ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣଙ୍କର ସେଇ ପ୍ରିୟ ବର୍ଷା ଆସିଗଲି ପୁଣି ନୂଆ ବ୍ଲଗ୍ ନେଇକିରି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ସବୁ ସାଙ୍ଗସାଥି, ଭାଇ, ବନ୍ଧୁ ସମସ୍ତେ, ଅଲ୍ ଇନ୍ ଅଲ୍ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଖୁସିରେ ଥାଏ, ଭଲରେ ଥାଏ। ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକିରି ଆସେ। ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ବହୁତ ବଡ଼ ଦିନ, ଯାହାକି କହିହେବ ନା, ଏତେ ବଡ଼ ଦିନ। ଆଜି ତ ଫାଦର୍ସ ଡେ, ଯାହାଙ୍କ ପାଇଁ ଏ ଦୁନିଆକୁ ଆମେ ଆସିଛୁ, ତାଙ୍କରି ଦିନ ଆଜି। ମଣିଷ କି ଯାହାଙ୍କର କି ତୁଳନା ହିଁ ନାହିଁ, ବାପା, ଯିଏକି ସେ ନିଜେ ନ ଖାଇକି ଆମକୁ ଖୁଆନ୍ତି। ଏଇଟା ମୁଁ କହୁଛି, ଏଇଟା କୋଉଟା ମୁଁ କେଉଁ ଟିଭିରୁ ଦେଖି କହୁନି କି କେଉଁ ମୋବାଇଲରୁ ଦେଖି କହୁନି, ମୁଁ ମୋ ରିଏଲି ଘଟଣା କହୁଛି। ବାପା ଏମିତି ଗୋଟେ ମଣିଷ ଯିଏକି ତାଙ୍କୁ କେବେ ଭୁଲି ହୁଏନି କି ଛାଡ଼ି ବି ହୁଏନି। ବାପା ନଥିଲେ ଆମେ ଦୁନିଆରେ କିଛି ବି ନୁହେଁ। ତ ମୁଁ ଏଇଟା ମୋ ରିଏଲି କଥା କହୁଛି, ଯାହାକି ମୋ ବାପାଙ୍କ କଥା ମୁଁ କହୁଛି, ଯିଏକି ଏତିକି ଟିକେ ଜିନିଷ ଆଣିବେ ନା, ସେ ଏତିକି ଆମକୁ ଖୁଆଇବେ, ଏତିକି ଟିକେ ସେ ଖାଇବେ, ସେ ନ ଖାଇକି ଆମକୁ ଖୁଆନ୍ତି। ତ ସେ ଏତେ ବହୁତ ଭଲ ମଣିଷ। ମୁଁ ମୋ ବାପାଙ୍କ କଥା କ'ଣ କହିବି? ଯୁଆଡ଼େ ଯାଇଥିବେ ନା, ଆଗେ ଆସିକିରି ଖୋଜିବେ, ମୋ ଝିଅ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା। ଆଗେ ମୋ ପୁଅ ଝିଅ ସବୁବେଳେ। ମୁଁ ଆସି ଆଜି ବାହା ହେଇସାରିଲିଣି, ଶାଶୁ ଘରେ ରହୁଛି, କିନ୍ତୁ ମୋ ବାପା ମୋତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଫୋନ୍ କରନ୍ତି, ପ୍ରତ୍ୟେକ ଦିନ ପଚାରନ୍ତି କେମିତି ଅଛୁ, କ'ଣ କରୁଛୁ, କ'ଣ ନାହିଁ। ଏମିତି ମୁଁ ଟିକେ ରାଗିଥିଲେ ନା, ମୁଁ ରାଗେ ବହୁତ ଜୋର, ରାଗିଗଲେ କେବଳ ମୋ ବାପାଙ୍କ କଥା ହିଁ ଶୁଣେ, ଆଉ କାହା କଥା ଶୁଣେନି। ମୋ ବୋଉ କଥା ବି ମୁଁ ଶୁଣେନି। ମୋ ବାପା ଯାଇକି ମୋତେ ମନାନ୍ତି, ରାଗିନି, ମୋ ପାଗିଳିଟା ପରା। ମୋତେ ପାଗିଳି ବୋଲି ଡାକନ୍ତି ସବୁବେଳେ। ମୋ ପାଗିଳିଟା ପରା, ରାଗିନି। ବହୁତ ବହୁତ ସେ ବହୁତ ଭଲ ପାଆନ୍ତି ମୋତେ, ବହୁତ। ମୋତେ ନାହିଁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମେ ତ ତିନି ଭଉଣୀ ଗୋଟେ ଭାଇ, ସେ ସମସ୍ତଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କୁ ଆମେ ବି ଆମ ଅନ୍ତର, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ବାପା ହେଉଛି ମୋ ଜୀବନ, ମୋ ବାପା ହେଉଛନ୍ତି ମୋ ଜୀବନ। ଏମିତିକି ମୋ ବାପାଙ୍କର ଟିକେ କ'ଣ ହେଲା, ମୁଁ ସହିପାରେନି, ଟୋଟାଲି ସହିପାରେନି। ମୁଁ କ'ଣ କହେ, ମାନେ କ'ଣ କରିବି, ମୁଁ ସେଇଟା ଚିନ୍ତା କରିପାରେନି, କ'ଣ କରିବି କ'ଣ ନାହିଁ। ମୁଁ ବାପାଙ୍କ ଆଖିରେ ଟିକେ ବି ଲୁହ ଦେଖିବାକୁ ଚାହେଁନି, ସବୁବେଳେ ହସ ଦେଖିବାକୁ ଚାହେଁ, ସବୁବେଳେ। ବହୁତ ଖୁସି ଅଛୁ। ତ ନିହାତି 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 ମୋ ବାପାଙ୍କୁ ମୁଁ କହିବି କି ଦୁନିଆକୁ ମୋତେ ଆଣିଥିବାରୁ ମୁଁ ଚିର ଋଣୀ ତମ ପାଖରେ, ଚିର ଋଣୀ। Happy Father's Day. ମୁଁ ବହୁତ ଖୁସି କି ତମ ନାଁରେ ମୋତେ ଆଜି କିଛି କହିବାକୁ ପଡ଼ୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ତମ ନାଁରେ କିଛି କହୁଛି। ସତରେ, really really I love you, I miss you ବାପା, I miss you. ଯେତେବେଳେ ମୁଁ ମୋ ଶାଶୁ ଘରେ ରୁହେ ନା, ମୋ ବାପାଙ୍କୁ ବହୁତ ମିସ୍ କରେ। ମୋ ବାପା ଜାଣିପାରନ୍ତି ମୁଁ କେଉଁଦିନ ଖାଏ ନ ଖାଏ, ମୁଁ ରାଗିଥାଏ, ସବୁ ସେ ଜାଣିପାରନ୍ତି। ସେ ଆଗେ ଆସିଲେ ନା, ପାଗିଳି କୁଆଡ଼େ ଗଲା, ପାଗିଳି କୁଆଡ଼େ ଗଲା, ଏମିତି ଖୋଜନ୍ତି। ତ ମୋତେ ବହୁତ ଭଲ ଲାଗେ। ମୁଁ ଯଦି ଶୋଇଥିବି ନା, ରାଗିକି ଶୋଇଥିବି, ମୋ ବାପାଙ୍କୁ ଦେଖିଲେ ଆଉ ଟିକେ ରାଗିଯାଏ। ସେ ମୋତେ ମନାନ୍ତି ନା, ମୋତେ ବହୁତ ଭଲ ଲାଗେ। ମୋ ବାପା ଭଳିଆ ମୋତେ କେହି ବି ମନାନ୍ତିନି। ମୋ ବାପା ହିଁ କେବଳ ମୋତେ ଏତେ ଭଲ ପାଆନ୍ତି, ଏତେ ମନାନ୍ତି, ଏତେ ଖୁସି ଲାଗେ ମୋତେ। ଯଦି ଟିକେ ଏତିକି ଟିକେ ରାଗିଥିବି ନା, ଏତେ ଟିକେ ରାଗିଯାଏ, କାହିଁକିନା ସେ ମୋତେ ମନେଇବେ ଆସିକିରି। ସେଇଟା ହିଁ ମୁଁ ବହୁତ ମିସ୍ କରେ। କାହିଁକି ନା ଏ ଦୁନିଆର ସବୁଠାରୁ ବେଷ୍ଟ ବାପା ହେଉଛନ୍ତି ମୋର। ସେ ଦୁନିଆର ସବୁଠାରୁ ବେଷ୍ଟ। ସମସ୍ତେ କୁହନ୍ତି ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ବେଷ୍ଟ, ମୋ ବାପା ବି ମୋ ପାଇଁ ବେଷ୍ଟ। ସେଥିଲାଗି ମୁଁ କହୁଛି, ବାପା, ମୋତେ ଏ ଦୁନିଆକୁ ଆଣିଥିବାରୁ ମୁଁ ତ thank you କହିବିନି କି ଧନ୍ୟବାଦ କହିବିନି, ମୁଁ ଚିର ଋଣୀ ତମ ପାଖରେ କି ତମେ ମୋତେ ଏତେ ବଡ଼ ଦୁନିଆକୁ ଆଣିଥିବାରୁ। ଏ ଦୁନିଆକୁ ଆଣିଲ, ଏତେ ବଡ଼ ମୋତେ କଲ। ଏ ଦୁନିଆକୁ ଆସିଲା ପରେ ହିଁ ମୁଁ ସମସ୍ତଙ୍କୁ ଦେଖିଲି, ଜାଣିଲି, ଚିହ୍ନିଲି। ତ ମୁଁ କିଛି ଆଜି ତମ ନାଁରେ କହିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ତମ କୋଳରେ ଜନ୍ମ ହେଇଛି, କି ତମ କୋଳରେ ବଢ଼ିଛି। ଆଜି ତମ ପାଇଁ ମୁଁ ଏ ଷ୍ଟେଜରେ ଅଛି। ମୋ ବାପାଙ୍କ ବିନା ମୁଁ କିଛି ବି ନୁହେଁ। ମୋ ବାପା ହେଉଛନ୍ତି ମୋ ଦୁନିଆର ସବୁଠାରୁ ସବୁଠୁ ଭଲ ମଣିଷ, ଯେଉଁଥିପାଇଁ ମୁଁ ଆଜି ପାଠ ପଢ଼ିଲି, ଘରେ ଘର ସମ୍ଭାଳିବା ଶିଖିଲି, ବାହା ବି ହେଲି, ମୋର ଝିଅଟିଏ ବି ହେଲା, ମୋ ମା ବି ହେଲି, କେବଳ ମୋ ବାପାଙ୍କ ପାଇଁ। ଆଜି ସିନା ମୋ ବାପା ମୋତେ ଜନ୍ମ ଦେଇଥିବାରୁ ମୁଁ ଆଜି ଏତେ ସବୁ ଆଗକୁ ଯାଉଛି, ନହେଲେ କେବେ ବି ମୁଁ ଯାଇପାରିନଥାନ୍ତି। ବାପା, ରିଏଲି ରିଏଲି ଲଭ୍ you. ମୁଁ ବହୁତ ମୋ ବାପାଙ୍କୁ ଭଲ ପାଏ, ବହୁତ। ଆଜି।
ଆଜିର ବାପା ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ ଅଲ୍।